ଦିବସ ପିଲାମାନେ। କାଳାଂଶ 5। ମୋ ନାଁ ସରୋଜିନୀ ଗୁରୁମା, ଚତୁର୍ଥ ଶ୍ରେଣୀ, ବିଷୟ ସଂସ୍କୃତ, ତୃତୀୟ ପାଠ। ପିଲାମାନେ, ମୁଁ ତୁମକୁ ନେକ୍ସଟ ପିରିୟଡ଼ରେ ପଢ଼େଇଥିଲି ତୃତୀୟ ପାଠର 9 ପୃଷ୍ଠା, ଆଜି 10 ପୃଷ୍ଠା ପଢ଼ାଉଛି। ବହି ବାହାର କରିବା, ମନ ଧ୍ୟାନ ଦେଇ ଶୁଣିବା। ତ୍ୱମ୍ ଅଧ୍ୟାପକ ଅସି, ତୁମେ ଅଧ୍ୟାପକ ଅଟ। ତ୍ୱମ୍ ଅଧ୍ୟାପିକା ଅସି, ତୁମେ ଅଧ୍ୟାପିକା ଅଟ। ତ୍ୱଂ ଛାତ୍ର ଅସି, ତୁମେ ଛାତ୍ର ଅଟ। ତ୍ୱଂ ଛାତ୍ରା ଅସି, ତୁମେ ଛାତ୍ରୀ ଅଟ। ତ୍ୱଂ ସ୍ଥୂଳ ଅସି, ତୁମେ ମୋଟା ଅଟ। ତ୍ୱଂ ସ୍ଥୂଳା ଅସି, ତୁମେ ମୋଟି ଅଟ। ତ୍ୱଂ କୃଶଃ ଅସି, ତୁମେ ପତଳା ଅଟ। ତ୍ୱଂ କୃଶା ଅସି, ତୁମେ ପତଳି ଅଟ। ତ୍ୱଂ ଜନକଃ ଅସି, ତୁମେ ପିତା ଅଟ। ତ୍ୱଂ ଜନନୀ ଅସି, ତୁମେ ମାତା ଅଟ। ଯୁବାଂ କୃଷକୌ ସ୍ଥଃ, ତୁମେ ଦୁହେଁ କୃଷକ ଅଟ। ଯୁବାଂ ନୃପୌ ସ୍ଥଃ, ତୁମେ ଦୁହେଁ ରାଜା ଅଟ। ଯୁବାଂ ବୈଦ୍ୟୌ ସ୍ଥଃ, ତୁମେ ଦୁହେଁ ଡାକ୍ତର ଅଟ। ଯୁବାଂ କୁମ୍ଭକାରୌ ସ୍ଥଃ, ତୁମେ ଦୁହେଁ କୁମ୍ଭାର ଅଟ। ଯୁବାଂ ବାଳିକେ ସ୍ଥଃ, ତୁମେ ଦୁହେଁ ବାଳିକା ଅଟ। ଯୁବାଂ ଛାତ୍ରୌ ସ୍ଥଃ, ତୁମେ ଦୁହେଁ ଛାତ୍ରୀ ଅଟ। ଯୁବାଂ ଆରକ୍ଷକୌ ସ୍ଥଃ, ତୁମେ ଦୁହେଁ ପୋଲିସ ଅଟ। ଯୁବାଂ ଅନୁଜୌ ସ୍ଥଃ, ତୁମେ ଦୁହେଁ ସାନ ଭାଇ ଅଟ। ଯୁବାଂ ଚାଳକୌ ସ୍ଥଃ, ତୁମେ ଦୁହେଁ ଚାଳକ ଅଟ। ଯୁବାଂ ଅଧ୍ୟାପକୌ ସ୍ଥଃ, ତୁମେ ଦୁହେଁ ଅଧ୍ୟାପକ ଅଟ। ଯୂୟଂ ବୈଦ୍ୟୌ ସ୍ଥଃ, ତୁମେମାନେ ଡାକ୍ତର ଅଟ। ଯୂୟଂ ଅଧ୍ୟାପିକା ସ୍ଥଃ, ତୁମେମାନେ ଅଧ୍ୟାପିକା ଅଟ। ଯୂୟଂ ବାଳିକା ସ୍ଥଃ, ତୁମେମାନେ ବାଳିକା ଅଟ। ଯୂୟଂ ରଜକାଃ ସ୍ଥଃ, ତୁମେମାନେ ଧୋବା ଅଟ। ଯୂୟଂ ଗୋପାଳାଃ ସ୍ଥଃ, ତୁମେମାନେ ଗୋପାଳକ ଅଟ। ଯୂୟଂ ନାର୍ଯ୍ୟୌ ସ୍ଥଃ, ତୁମେମାନେ ନାରୀ ଅଟ। ଯୂୟଂ ନ୍ୟାୟାଳୟାଃ ସ୍ଥଃ, ତୁମେମାନେ ବିଚାରପତି ଅଟ। ଯୂୟଂ ପତ୍ରବାହକାଃ ସ୍ଥଃ, ତୁମ୍ଭେମାନେ ପତ୍ରବାହକ ଅଟ। ଯୂୟଂ ଦେଶସେବକାଃ ସ୍ଥଃ, ତୁମ୍ଭେମାନେ ଦେଶସେବକ ଅଟ। ଯୂୟଂ ଭାରତୀୟାଃ ସ୍ଥଃ, ତୁମ୍ଭେମାନେ ଭାରତୀୟ ଅଟ। ପିଲାମାନେ ମନ ଦେଇକରି ଶୁଣିଲେ। 9 ପୃଷ୍ଠା ପଢ଼ାଇଥିଲି, ଆଜି 10 ପୃଷ୍ଠା ପଢ଼ାଇଲି, ବୁଝାଇଲି। ଆମର ଅଭ୍ୟାସ 1 ନମ୍ବର, 2 ନମ୍ବର କରିଥିଲି, ଏବେ 3 ନମ୍ବର କରୁଛି। ସଂସ୍କୃତ ଭାଷାରେ ଲିଖନ୍ତୁ। ସଂସ୍କୃତ ଭାଷାରେ ଆମର ଓଡ଼ିଆରେ ଲେଖା ଅଛି, ତୁମେ ତାକୁ ସଂସ୍କୃତ ଭାଷାରେ ଲେଖିବ। ସଂସ୍କୃତ ଭାଷାୟା, ସଂସ୍କୃତ ଭାଷାୟା ଲିଖନ୍ତୁ। ସଂସ୍କୃତ ଭାଷାରେ ଲେଖିବ। କ ତୁମେ ଦୁହେଁ, ତୁମେ ଦୁହେଁ ଅଧ୍ୟାପକ ଅଟ। ଅଧ୍ୟାପକ ଅଟ। ଆମେ ତାକୁ ସଂସ୍କୃତରେ ଲେଖିଲେ ହବ ଯୁବାଂ ଯୁବାଂ ଅଧ୍ୟାପକୌ ସ୍ଥ। ଖ ନମ୍ବର ପିଲାମାନେ, ତୁମ୍ଭେ ଧୋବା ଅଟ। ତୁମ୍ଭେ ଧୋବା ଅଟ। ଉତ୍ତର, ତ୍ୱଂ ରଜକଃ ଅସି। ତ୍ୱଂ ରଜକଃ ଅସି। ରଜକଃ ଅସି। ଗ ନମ୍ବର, ତୁମ୍ଭେମାନେ ନାରୀ ଅଟ। ତୁମ୍ଭେମାନେ ନାରୀ ଅଟ। ଉତ୍ତର ହେଲା ଯୂୟଂ ନାର୍ଯ୍ୟଃ ସ୍ଥ। ଘ ନମ୍ବର ପିଲାମାନେ, ତୁମେ ଦୁହେଁ ସାନ ଭାଇ ଅଟ। ତୁମେ ଦୁହେଁ ସାନ ଭାଇ ଅଟ। ସାନ ଭାଇ ଅଟ। ଯୁବାଂ ଅନୁଜୌ ସ୍ଥ। ପିଲାମାନେ, 3 ନମ୍ବର ଲେଖିଲି, ମନ ଦେଇକି ଶୁଣିବା, ତା ସହିତ ଲେଖିବା। ତାପରେ 4 ନମ୍ବର ପିଲାମାନେ ଲେଖିବି, ଲିଭେ। 4 ନମ୍ବର ହେଲା ବନ୍ଧନୀ ମଧ୍ୟ ଶୁଦ୍ଧ ପଦଂ ନିରୂପୟତୁ। ବନ୍ଧନୀ ମଧ୍ୟାତ୍ ଶୁଦ୍ଧ ପଦଂ ନିରୂପୟତୁ। ବନ୍ଧନୀ ମଧ୍ୟରେ ଆମର ଶବ୍ଦ ରହିଛି, ଯୋଉଟାକ ଠିକ ଶବ୍ଦ ତାକୁ ଲେଖିବା। କ ନମ୍ବର, ଯୁବାଂ ଛାତ୍ରେ, ଯୁବାଂ ଛାତ୍ରେ ଡ୍ୟାସ୍ ଅବସ୍ଥ। ଖ ନମ୍ବର, ଯୂୟଂ ପତ୍ରବାହକଃ, ପତ୍ରବାହକଃ, ଯୂୟଂ ପତ୍ରବାହକଃ ଡ୍ୟାସ୍ ସ୍ଥ। ଗ ନମ୍ବର, ତ୍ୱଂ ବୈଦ୍ୟ, ବୈଦ୍ୟ ଡ୍ୟାସ୍ ଅସି। ଘ ନମ୍ବର, ଡ୍ୟାସ୍ ନୃପୌ, ଡ୍ୟାସ୍ ନୃପୌ ସ୍ଥ। ଯୁବା ନୁହଁ, ଡ୍ୟାସ୍ ନାହିଁ। ସରିଲା ପିଲାମାନେ, 4 ନମ୍ବର ଲେଖିଲ କ ଖ ଗ ଘ। ଏଥରକ 5 ନମ୍ବର, ବାକ୍ୟାନି ରଚୟନ୍ତୁ, ବାକ୍ୟ ଗଠନ କରିବା। ବାକ୍ୟାନି ରଚୟନ୍ତୁ। ବାକ୍ୟାନି ରଚୟନ୍ତୁ। ଦେଲା ତ୍ୱଂ, ତ୍ୱଂ ମାନେ ତୁମେ, ତ୍ୱଂ ମାନେ ତୁମେ। ତ୍ୱଂ ଛାତ୍ରଃ ଅସି। ତ୍ୱଂ ଛାତ୍ରଃ ଯୁବା। ଯୁବାମ ହେଲା ତୁମେ ଦୁହେଁ। ଯୁବାଂ ବୈଦେହୀ, ଯୁବାଂ ବୈଦେହୌ ସ୍ଥ। ଯୂୟଂ ତୁମେମାନେ। ଯୂୟଂ ରଜକାଃ ସ୍ଥ। ଅସି ତୁମେ ଅଟ। ତ୍ୱଂ ସ୍ଥୂଳା ଅସି। ସ୍ଥ ତୁମେ ଦୁହେଁ ଅଟ। ତୁମେ ଦୁହେଁ ଅଟ। ଯୁବାଂ ଗୋପାଳୌ ସ୍ଥ। ସ୍ତ ତୁମେମାନେ ଅଟ। ଯୂୟଂ ବାଳିକାଃ ସ୍ଥ। ପିଲାମାନେ, ଆମର 3, 4, 5 ନମ୍ବର କରିସାରିଲଣି। ଏଥରକ ନିମଉଟି HW ଦେବା। HW CWରେ ପଢ଼ାଯାଇଥିବା 10 ପୃଷ୍ଠାର ପାଠକୁ ପଢ଼ି ମନେ ରଖିବେ। ତା ସହିତ ଅଭ୍ୟାସର CWରେ 3 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କରାଯାଇଥିବା ପାଠକୁ HWରେ କରିବେ। ପିଲାମାନେ, ଆମର ସଂସ୍କୃତ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ପଢ଼ା ହେଇଗଲା, ତାର ଅଭ୍ୟାସ ମଧ୍ୟ ହେଇଗଲା। ମୁଁ ଆଶା କରେ ତୁମେମାନେ କ'ଣ କରିବ, ତାକୁ ଭଲ ଭାବରେ ମାଆଙ୍କ ପାଖରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ ବୋଲି ମୋର ବିଶ୍ୱାସ।